ସ୍କର୍ପିଓରେ ଗୋରୁ ଚୋରି। ବିଳମ୍ବିତ ରାତିରେ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି ଅଟକ ରଖିଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକ ଭାଙ୍ଗିଲେ ସ୍କର୍ପିଓ ଆଉ ଦୁଇଟି ବାଇକ୍। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ଗଣ୍ଡଗରାଠାରେ ଏକ ନାଲି ସ୍କର୍ପିଓ ଭିତରେ ଗୋରୁ ବୋଝେଇ କରି ଠିଆ ହୋଇଥିବା ବେଳେ ଅନ୍ୟ ତିନି ଜଣ ପାଖରେ ଥିବା ଷଣ୍ଢ ଏବଂ ଗୋରୁକୁ ଚୋରି କରି ନେଉଥିଲେ। ଏହି ଖବର ପାଇ ଗ୍ରାମବାସୀ ଏକାଠି ହୋଇଥିଲେ। ପରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ ଗୋରୁ ମାଫିଆମାନେ। ତେବେ ଗ୍ରାମବାସୀମାନେ ଏକାଠି ହୋଇ ହୋହାଲା କରିବାରୁ ଗୋରୁ ଚୋରମାନେ ଗାଡ଼ି ଛାଡ଼ି ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ କେନ୍ଦୁଆପଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୋକଙ୍କ କହିବା ଅନୁଯାୟୀ ପୂର୍ବରୁ ମଧ୍ୟ ଏମିତି ଅନେକ ବାର ଗୋରୁ ଚୋରି କରିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି ଗୋରୁ ବେପାରୀମାନେ। ସେହି ଗ୍ରାମର ଜନୈକ ବ୍ୟକ୍ତି ଜଣେ ଏଥିରେ ସାମିଲ ଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି ଗାଁ ଲୋକେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।